ଉତ୍ତର ଓଡ଼ିଶାରେ ବନ୍ୟା କ୍ଷୟକ୍ଷତି ନେଇ ଆସିଲା ରିପୋର୍ଟ। ବାଲେଶ୍ବର, ମୟୁରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଲଘୁଚାପ ଏବଂ ଅବପାତର ପ୍ରଭାବରେ ହୋଇଥିବା ବର୍ଷା ଏବଂ ତା ପରବର୍ତ୍ତୀ ବନ୍ୟା ସ୍ଥିତିର କ୍ଷୟକ୍ଷତି ରିପୋର୍ଟ ଜାରି କରିଛନ୍ତି ଏସ୍ଆର୍ସି। ବାଲେଶ୍ବର ଜିଲ୍ଲାରେ 5ଟି ବ୍ଲକ, 141ଟି ଗାଁ ଏବଂ 35,654 ଜଣ ଲୋକ କ୍ଷତିଗ୍ରସ୍ତ ହୋଇଥିବାର ସୂଚନା ମିଳିଛି। 11,632 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଂଶିକ ଭାବେ 102ଟି ଘର ନଷ୍ଟ ହୋଇଛି। ସେହିପରି ମୟୁରଭଞ୍ଜ ଜିଲ୍ଲାରେ 22ଟି ବ୍ଲକ, 101ଟି ଗାଁ ଏବଂ ବାରିପଦା ସହରର 11 ନମ୍ବର ୱାର୍ଡ ପ୍ରଭାବିତ ହୋଇଛି। ବନ୍ୟାରେ ଏହି ଜିଲ୍ଲାରେ ମୋଟ 2035 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ସ୍ଥାନାନ୍ତର କରାଯାଇଛି 1603 ଜଣଙ୍କୁ। ଏହା ବ୍ୟତୀତ 334ଟି ବାସଘର ମଧ୍ୟ ନଷ୍ଟ ହୋଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ 5ଟି ବ୍ଲକ, 22ଟି ଗାଁ ଏବଂ 1160 ଜଣ ଲୋକ ପ୍ରଭାବିତ ହୋଇଥିବା ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ଏଠି ଆଂଶିକ ଭାବରେ 35ଟି ବାସଘର ନଷ୍ଟ ହୋଇଯାଇଥିବା ଏସ୍ଆର୍ସି ଦର୍ଶାଇଛନ୍ତି। ତେବେ ସୁନ୍ଦରଗଡ଼ରେ ଗୋଟିଏ ବ୍ଲକ ସହିତ ରାଉରକେଲା ସହର ପ୍ରଭାବିତ ହୋଇଛି। 153 ଜଣ ବ୍ୟକ୍ତି ମଧ୍ୟ ପ୍ରଭାବିତ ହୋଇଛନ୍ତି।